ଆପଣ ପିଲାକୁ ଚକୋଲେଟ୍ ଖାଇବାକୁ ଦେଉଛନ୍ତି କି? ତାହେଲେ ସାବଧାନ ରୁହନ୍ତୁ, କାରଣ ଟିକିଏ ଅସାବଧାନତା ଯୋଗୁଁ ଅକାଳରେ ଜୀବନ ଚାଲିଯାଇପାରେ। ଏମିତି ଅନେକ ଘଟଣା ଦେଖିଥିବା, ଯେଉଁଠି ଛୋଟ ଛୋଟ ପିଲାମାନେ ଚକୋଲେଟ୍ ହେଉ କି କଏନ୍ ଇତ୍ୟାଦି ଗିଳିଦେବା ଯୋଗୁଁ ଏହା ବାହାର କରିବାରେ ବହୁ ଅସୁବିଧା ହୁଏ। ଏପରି କିଛି ଜଣକ ଜୀବନ ମଧ୍ୟ ଚାଲିଯାଇଥିବା ଘଟଣା ସାମ୍ନାକୁ ଆସିଛି। ଚକୋଲେଟ୍ ଖାଉଥିବା ବେଳେ ତଣ୍ଟିରେ ଅଟକି ଯିବାରୁ ଜଣେ 8 ବର୍ଷର ଶିଶୁର ମୃତ୍ୟୁ ଘଟିଛି। ତେଲେଙ୍ଗାନାର ୱାରଙ୍ଗଲ ସହରରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମୃତ ଶିଶୁର ନାଁ ହେଉଛି ସନ୍ଦୀପ ସିଂ। ସୂଚନା ଅନୁସାରେ, ବିଦେଶରୁ ବାପା ଆଣିଥିବା ଚକୋଲେଟ୍କୁ ସନ୍ଦୀପ ଖାଉଥିବା ବେଳେ ଚକୋଲେଟ୍ର କିଛି ଅଂଶ ତାଙ୍କ ତଣ୍ଟିରେ ଅଟକି ଯାଇଥିଲା। ଏହାପରେ ସେ ଯନ୍ତ୍ରଣାରେ ଛଟପଟ ହୋଇଥିଲେ। ଚକୋଲେଟ୍ ବାହାର କରିବା ପାଇଁ ଅନେକ ପ୍ରୟାସ କରାଯାଇଥିଲେ ସୁଦ୍ଧା ଏହାକୁ ବାହାର କରାଯାଇ ପାରିନଥିଲା। ଗୁରୁତର ଅବସ୍ଥାରେ ସନ୍ଦୀପକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହା ପୂର୍ବରୁ ଚଳିତ ବର୍ଷ ଜୁନରେ ଉତ୍ତରପ୍ରଦେଶର ଚିତ୍ରକୂଟରେ ଏଭଳି କିଛି ଘଟଣା ଘଟିଥିଲା। ଏଠାରେ ଜଣେ 4 ବର୍ଷୀୟ ବାଳକର ଖାଦ୍ୟନଳୀରେ 5 ଟଙ୍କିଆ କଏନ୍ ଫସି ଯାଇଥିଲା। ଖେଳୁଥିବା ବେଳେ ଶିଶୁଟି କଏନ୍କୁ ଗିଳି ଦେଇଥିଲେ ଓ ଏହା ତଣ୍ଟିରେ ଅଟକି ଯାଇଥିଲା। ଏହାକୁ ବାହାର କରିବା ପାଇଁ ପରିବାର ଲୋକେ 3 ଦିନ ପର୍ଯ୍ୟନ୍ତ ଡାକ୍ତରଙ୍କ ପାଖକୁ ଧାଁଦୌଡ଼ କରିଥିଲେ। ଏହାପରେ ପରିବାର ଲୋକ ଶିଶୁକୁ ଧରି ମଧ୍ୟପ୍ରଦେଶର ଏକ ହସ୍ପିଟାଲ ଯାଇଥିଲେ। ସେଠାରେ ଡାକ୍ତର ଶିଶୁଟିର ତଣ୍ଟିରେ ଅଟକି ଯାଇଥିବା 5 ଟଙ୍କିଆ କଏନ୍କୁ ବାହାର କରିଥିଲେ। ଏହାପରେ ପରିବାର ଲୋକଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିଥିଲା। Bureau report, Abhay news Odisha.